ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆତ୍ମବିଶ୍ୱାସ ନଥିଲେ ଜୀବନ ହାରିଯାଏ। ଯେଉଁଠି ଆତ୍ମବିଶ୍ୱାସ ହାରିଯାଏ, ସେଠି ଜୀବନ ସଂଜ୍ଞାହୀନ ହୁଏ। ଯଦି ଆତ୍ମବିଶ୍ୱାସର ସଂଜ୍ଞା ଶିଖିବାର ଅଛି, ତେବେ ଚଢ଼େଇଠୁ ଶିଖନ୍ତୁ ନା। ଗୋଧୂଳି ଲଗ୍ନରେ ସଞ୍ଜ ସମୟରେ ଯେତେବେଳେ ଚଢ଼େଇଟି ନିଜ ବସାକୁ ଫେରେ, ଆପଣ ଦେଖିବେ ତା ଥଣ୍ଟରେ କିଛି ବି ଆହାର ନଥିବ। କାରଣ ତା ଭିତରେ କନଫିଡେନ୍ସ ଅଛି, ବିଶ୍ୱାସ ଅଛି ଯେ କାଲି ସକାଳେ ମୁଁ ଯିବି, ପୁଣି ଥରେ ମୋ ପାଇଁ ଦାନା ଯୋଗାଡ଼ କରିପାରିବି। କିନ୍ତୁ ମଣିଷ କ'ଣ କରେ? ଅହରହ ନିଜ ପାଇଁ ଗଚ୍ଛିତ କରି ରଖେ। ଜୀବନ ସରିଯାଏ, ଗଚ୍ଛିତ କରୁ କରୁ ସମୟ ସରିଯାଏ, ବୟସ ସରିଯାଏ, ବାସ୍ ଆଉ କିଛି ନଥାଏ ଖୋଜିଲା ବେଳକୁ। କିନ୍ତୁ ଆତ୍ମବିଶ୍ୱାସର ଅର୍ଥ ନୁହେଁ ଯେ ଆମେ ଓଭର କନଫିଡେଣ୍ଟ ହେବା। ଲାଇଫରେ ଓଭର କନଫିଡେଣ୍ଟ ହେବାଟା ବହୁତ ବଡ଼ ଖରାପ କଥା। ଆତ୍ମବିଶ୍ୱାସ ପର୍ଯ୍ୟନ୍ତ କଥା ଠିକ୍ ଅଛି, କିନ୍ତୁ ଓଭର କନଫିଡେଣ୍ଟ ହେଇଗଲେ ଲାଇଫ୍ ସରିଯାଏ, ଲାଇଫ୍ ନଷ୍ଟ ହେଇଯାଏ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୋଟେ ଗାଁଟିଏ ଥାଏ, ବଢ଼ିଆ ମୂର୍ତ୍ତିକାରଟିଏ ରହୁଥାଏ। ବଢ଼ିଆ ମୂର୍ତ୍ତିକାର। ଯେତେବେଳେ ସିଜିନ୍ ଆସେ ନା, ସରସ୍ୱତୀ ପୂଜା, ଗଣେଶ ପୂଜା, ବଢ଼ିଆ ବଢ଼ିଆ ମାଟିର ମୂର୍ତ୍ତି ବନାଏ, ସେ ମୂର୍ତ୍ତିକୁ ବିକେ। ବହୁତ ଦିନ ପରେ ତାର ସନ୍ତାନଟିଏ ଜନ୍ମ ହେଲା, ଛୋଟ ଛୁଆଟିଏ। ବାପାଙ୍କ ସହିତ ମିଶି ମାଟିରେ ମୂର୍ତ୍ତି ଗଢ଼ିଲା। ବାପା ଦେଖିଲେ ପୁଅ ବି ଗଢ଼ୁଛି, ବାପାଙ୍କୁ ଖୁସି ଲାଗିଲା। ଛୁଆଟା ନା, ବୟସ ବଢ଼ିବା ସହିତ ସେ ବି ମୂର୍ତ୍ତି ଗଢ଼ିବାକୁ ଲାଗିଲା ବାପାଙ୍କ ସହିତ। ଦେଖିଲା ବେଳକୁ ବାପାଙ୍କ ଭଳି ମୂର୍ତ୍ତି ତିଆରି କରୁଛି। ଗୋଟିଏ ବର୍ଷ କହିଲା, ବାବା ତମେ ଅଲଗା ମୂର୍ତ୍ତି କର, ମୁଁ ଅଲଗା ମୂର୍ତ୍ତି କରୁଛି। ପୁଅ ମୂର୍ତ୍ତି କରୁଥାଏ, ବାପା ମୂର୍ତ୍ତି କରୁଥାନ୍ତି। ସବୁଦିନ ପୁଅ ଯେତିକି ମୂର୍ତ୍ତି କରେ, ବାପା କୁହନ୍ତି, ଆରେ ଏଇଟା ଏମିତି ହେବ, ସେଟା ସେମିତି ହେବ, ସେଟା ସେମିତି ହେବ। ପୁଅ ଚୁପଚାପ ଶୁଣେ। ପୁଣି ଥରେ ତାକୁ ପରିବର୍ତ୍ତନ କରିବାକୁ ଲାଗେ। କିଛି ବର୍ଷ ପରେ ଦେଖାଗଲା ଯେ ବାପା କରିଥିବା ମୂର୍ତ୍ତିର ଚାହିଦା ଅପେକ୍ଷା ପୁଅ କରିଥିବା ମୂର୍ତ୍ତିର ଚାହିଦା ବହୁତ ବେଶୀ ଅଛି। ଅଧିକ ଲୋକ ପୁଅର ମୂର୍ତ୍ତି କରିଥିବା, ଯେଉଁ ମୂର୍ତ୍ତିଟି ପୁଅ କରିଛି ତାକୁ ବେଶୀ କିଣିକିରି ନେଉଛନ୍ତି, ବେଶୀ ଦାମରେ କିଣିକିରି ନେଉଛନ୍ତି। କିନ୍ତୁ ବାପା ଛାଡ଼ୁନଥାଏ। ପୁଅ ଯେତିକି ମୂର୍ତ୍ତି କରେ, ବାପା ଯାଏ ଆଉ ତର୍ଜମା କରି କହିଦିଏ ଯେ ମୂର୍ତ୍ତିରେ ଏହା ଖରାପ ଅଛି। ପୁଅ ବହୁତ ଦିନ ପର୍ଯ୍ୟନ୍ତ ଆଜ୍ଞା ସହିଲା। ତାପରେ କହିଲା, ଯଦି ଆପଣ ସତରେ ମୋଠୁ ଭଲ ମୂର୍ତ୍ତି କରନ୍ତି, ତାହେଲେ ଆପଣଙ୍କ ମୂର୍ତ୍ତି କାହିଁ କମ୍ ଦାମରେ ବିକ୍ରି ହେଉଛି, ମୋ ମୂର୍ତ୍ତି କାହିଁ ଅଧିକ ଦାମରେ ବିକ୍ରି ହେଉଛି? ବାପା ନୀରବ ରହିଲେ, କହିବା ବନ୍ଦ କରିଦେଲେ। ପୁଅକୁ ଆଉ କିଛି କହିଲେନି ପୁଅକୁ। ପୁଅ ତାର ଯାହା ଇଚ୍ଛା ସେଟା କରୁଥିଲା। କିଛି ଦିନ ପରେ ପୁଅ ମୂର୍ତ୍ତି ଆଉ ବିକ୍ରି ହେଲାନି, ମୋଟେ ବିକ୍ରି ହେଲାନି, କେହି ନେଲେନି। ପୁଅ ଗଲା ମନ ଦୁଃଖରେ ବାପାଙ୍କ ପାଖରେ ଛିଡ଼ା ହେଲା। କହିଲା, ବାବା, ଆଗରୁ ଯେମିତି ମୂର୍ତ୍ତି ବନା ହେଉଥିଲା ନା, ମୁଁ ତ ସେମିତି ବନଉଛି, କିନ୍ତୁ ଆଗରେ ଲୋକ ତ ବାଡ଼ାପିଟା ହେଇକି ମୋ ମୂର୍ତ୍ତି ନେଉଥିଲେ, ଏବେ କାହିଁ ନେଉନାହାନ୍ତି? ବାପା ହସିଲା, କହିଲା ସୂତ୍ରଟି, କହିଲା, ଯେ ପର୍ଯ୍ୟନ୍ତ ମୁଁ ତୋ ଭିତରେ କମ୍ ବାହାର କରୁଥିଲି, ତୁ ତାକୁ ତର୍ଜମା କରୁଥିଲୁ ଏବଂ ତା ଭିତରେ ତୋ ମାନସିକତା ନିବଦ୍ଧ କରି ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲୁ, ଅଧିକ ଜାଜୁଲ୍ୟମାନ କରିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ଏବେ ତୋ ଭିତରେ ଓଭର କନଫିଡେଣ୍ଟ ଭାବଟା ପଳେଇ ଆସିଛି। ତୋ ଭିତରେ हमसे कोई बड़ा नहीं, ଏଇ ଯେଉଁ ଭାବ ପଳାଇ ଆସିଛି। ତେଣୁକରି ତୋ କାମ ପ୍ରତି ତୋର ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ସମର୍ପଣ ଭାବ ନାହିଁ। ତୋ ଭିତରେ ଗୋଟେ ଗର୍ବ ଅହଙ୍କାର ଭାବ ପଳାଇ ଆସିଛି। ସବୁବେଳେ ଯଦି ତୋ ଭିତରେ ତୁ ଅନସାଟିସ୍ଫାଏନେସ୍ ଆଣିବୁ ବା ଅସନ୍ତୋଷ ଭାବ ଆଣିବୁ, ତାହେଲେ ଶିଖୁଥିବୁ, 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 ଜୀବନ ତମାମ ଶିଖୁଥିବୁ, ନିଜକୁ ପରଖୁଥିବୁ, ତାହେଲେ ତୋତେ ସମସ୍ତେ ଭଲ ପାଇବେ। ଓଡ଼ିଆରେ ଗୋଟେ କଥା କୁହାଗଲା, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ଆପଣ ଯାହା କରୁଛନ୍ତି ତାହା ଆପଣଙ୍କର ପ୍ରଫେସନ୍, ତାହା ଆପଣଙ୍କର ୱାର୍କ, ତାହା ଆପଣଙ୍କର କର୍ମ। ନିଜ କର୍ମ ଉପରେ କେବେ ସନ୍ତୁଷ୍ଟ ହୁଅନ୍ତୁନି। ନିଜ କର୍ମକୁ ସବୁବେଳେ ନିଖାର ଆଣିବାକୁ ଚେଷ୍ଟା କରନ୍ତୁ। ନିଜ କର୍ମକୁ ସବୁବେଳେ ପ୍ୟୁରିଫାଏ କରିବାକୁ ଚେଷ୍ଟା କରନ୍ତୁ। ନିଜ କର୍ମକୁ ସବୁବେଳେ ନିର୍ମଳ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କର୍ମ ଯେମିତି ପୃଥିବୀର, ଆପଣ କରୁଥିବା କାମ ପୃଥିବୀର ଶ୍ରେଷ୍ଠ କର୍ମ ହେବ, ଏ କଥାକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ଓଭର କନଫିଡେଣ୍ଟ କେବେ ଆସିବନି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଆତ୍ମଗୋପନ ଘଟିବ। ଆପଣ ପକ୍ଷୀ ଭଳି ଆକାଶରେ ଉଡ଼ିବେ ସିନା, ପକ୍ଷୀ ଭଳି ଆକାଶରେ ଉଡ଼ିଲା ପରେ ବି ଆପଣଙ୍କୁ ଆକାଶ ଛୁଇଁବାର ଆସ୍ପର୍ଦ୍ଧା ଆସିବନି।
ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 6 ଜୁନ 2022, ସୋମବାର, ବୃଷ ଜ୍ୟେଷ୍ଠ ମାସ ଷଷ୍ଠୀ, ଜ୍ୟେଷ୍ଠ ମାସର 23 ଦିନ, ମଘା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ 6ଟା 24 ମିନିଟ୍। ଆଜି ଆମେ କହିପାରିବା ଶୁକ୍ଳ ପକ୍ଷର ଷଷ୍ଠୀ ଏବଂ ତୈତିଲିକରଣ। ଆଜିର ଦିନରେ କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମେଷ ରାଶି ପାଇଁ ଘାତ ନକ୍ଷତ୍ର। 6ଟା 45ରୁ 8ଟା 25 ରାହୁ କାଳର ସମୟ। 1:25ରୁ 3ଟା 4ର ସମୟ ଗୁଳିକା କାଳର ସମୟ। 10ଟା 5ରୁ 11ଟା 45ର ସମୟ ଯମଗଣ୍ଡର ସମୟ, ଯେଉଁ ସମୟରେ ଆପଣ ବିଲକୁଲ ବି ଉପଯୋଗ କରିବେନି। ଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ 8ଟା 30ରୁ ଆରମ୍ଭ ହେବେ ଏବଂ ସରିବେ 10ଟାରେ। ପୁନଶ୍ଚ 11ଟା ବା 45ରୁ ଆରମ୍ଭ ହୋଇକି ସରିବେ 1ଟାରେ, ଯେଉଁ ସମୟରେ ଆପଣ ସଦୁପଯୋଗ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ଏବଂ ମଘା। ତେବେ ଇଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Wands, the World, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଜିଇଁବେ। ଗୋଟେ ବଢ଼ିଆ ଟିମ୍ ୱାର୍କ ଆପଣଙ୍କ ସହିତ ରହିବ। ପୁରା ଟିମ୍ ୱାର୍କ ସହିତ ଆଜି ଦିନଟି କାଟିବେ। ଗୋଟେ ପ୍ରୋଗ୍ରେସର କଥା କୁହାଯାଇପାରେ। ପ୍ରତିଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଆଜିର ଦିନରେ ଜୀବନସାଥୀଟିଏ ପାଇବାର ଆପଣ ସଫଳ ହେବେ। ଶୁଭ କାର୍ଯ୍ୟ କରିବା ପାଇଁ କିଛି ପ୍ରିପାରେସନ୍ ଆପଣଙ୍କ ଭିତରେ ଆସିପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ନିଶ୍ଚିତ ଭାବରେ ସ୍ୱଚ୍ଛଳ ରହିବ। ଆପଣଙ୍କ ଭିତରେ ସାମୟିକ ସମୟ ପାଇଁ ରିଅଲାଇଜେସନ୍ ରହିବ। ଆପଣ ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ନିଶ୍ଚିତ ପକ୍ଷରେ ଅନୁଭବ କରିବେ। ଆମେ କହିପାରିବା ଯେ ସଫଳତାର ସ୍ୱାଦ ଆପଣ ଆଜି ଚାଖିବେ ବୋଲି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। Five of Wands, the Moon, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶି, ଆଜିର ଦିନରେ ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କୁ ଛୁଇଁପାରେ। ମୋଟେ ବି ଆପଣ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବେନି, କୌଣସି ଡିଷ୍ଟର୍ବାନ୍ସ ଭିତରେ ପଶିବେନି। ଆଜି ରେଷ୍ଟଲେସ୍ ପରିଶ୍ରମ ସିନା ରହିବ, କିନ୍ତୁ ସେଇ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ। ଆପଣଙ୍କ କଥାରେ କେହି ଅବଜେକ୍ସନ୍ କରିପାରନ୍ତି। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ନ ରହିପାରନ୍ତି। ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଭିତରେ ଆପଣ ରହିପାରନ୍ତି। ବେଳେବେଳେ ନିଜ ଉପରେ ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କୁ ଛୁଇଁବାକୁ ପଡ଼ିପାରେ। ଆଜିର ଦିନ ସାମୟିକ ସମୟ ପାଇଁ ଆପଣଙ୍କର କିଛି ଡ୍ରିମ୍କୁ ଫୁଲଫିଲମେଣ୍ଟ କରିବାରେ ଅସଫଳ ହେବ। ତେବେ ସବୁ ଭିତରେ କର୍ମଜୀବନ ଆପଣଙ୍କର ସାମାନ୍ୟ ରହୁଥିଲା ବେଳେ ଆର୍ଥିକ ଦିଗ ବି ସାମାନ୍ୟ ରହିବ। କର୍ମଜୀବନ ଆପଣଙ୍କର ସାମାନ୍ୟ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିବେ। ଆଜିର ଦିନରେ ଅନେକ ଇଚ୍ଛା ଚରିତାର୍ଥ ହେବାକୁ ଯାଉଥିବା ବେଳେ କେହି ତାର ବାଧକ ହେଇପାରେ। ଆପଣାର ମଣିଷ ଧୋକା ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମିନିମମ୍ 21 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହର୍ମିଟ୍ ସାଙ୍ଗକୁ ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କର୍ମ ଜୀବନ ବେଶ ବଢ଼ିଆ ରହିବ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନିଜ ଉପରେ ଗୋଟେ ଆତ୍ମବିଶ୍ୱାସର ବେଶ ଦୃଢ଼ତା ଆସିପାରେ। ଆମେ କହିପାରିବା ଯେ ଆଜିର ଦିନରେ ଗୋଟେ ସ୍ପିରିଚୁଆଲିଟି ଡେ ଆପଣଙ୍କ ପାଇଁ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆଜି ଗୋଟେ ପ୍ରିୟ ବନ୍ଧୁଙ୍କ ସହିତ ଆପଣ ମିଳିତ ହୋଇପାରନ୍ତି। ଜୀବନସାଥୀକୁ ଖୋଜି ପାଇବାରେ ସଫଳ ହେବେ। ଗୋଟେ ଲଭ୍ର କଥା, ଗୋଟେ ଆଟ୍ରାକ୍ସନ୍ର କଥା, ଗୋଟେ ଫ୍ରେଣ୍ଡସିପ୍ର କଥା, ଗୋଟେ ବଢ଼ିଆ କମ୍ବିନେସନ୍ର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଗୋଟେ ସମ୍ମାନଦାୟକ ଦିନ ରହିବ। ମାନ ସମ୍ମାନର ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଭଲ ରହୁଥିଲା ବେଳେ ଦିନଟି ବେଶ ମଜାଦାର ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି The Hermit again, Five of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆମେ କହିପାରିବା ଯେ ଆପଣଙ୍କୁ ଆଜି କେହି ସେଲ୍ଫିସ୍ କହିପାରନ୍ତି। ଆଜି ଆପଣଙ୍କୁ କେହି ଏତେ ବେଶୀ ବି ରେସ୍ପେକ୍ଟ ନ ଦେଇପାରେ। ଗୋଟେ କନଫ୍ଲିକ୍ଟ ଭିତରେ ହଜେଇବାକୁ କେହି ଚେଷ୍ଟା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମଜାଦାର ରହିବ, ସେତିକି ଟିକେ ଗୋଟେ କମ୍ପିଟେଟିଭ୍ ବୋଲି ଲାଗିବ ଆପଣଙ୍କୁ। କିଛି ଅବଷ୍ଟାକଲ୍ ଫେସ୍ କରିବା, କିଛି ମଣିଷଙ୍କର ଭଲ ପାଇବାରୁ ବଞ୍ଚିତ ହେବା, କିଛି ଗୋଟେ ନୈରାଶ୍ୟଜନକ ଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ତେବେ ଆଜିର ଦିନରେ ଆପଣ ନିଜର ପ୍ରାଇଭେସି, ନିଜର ଗୁପ୍ତ କଥାକୁ କାହାରି ସହିତ ସେୟାର ବିଲକୁଲ ବି କରନ୍ତୁ ନାହିଁ।
ଯାହା ଆପଣଙ୍କ ପାଇଁ ହୁଏତ ସାମୟିକ ଦୁଃଖଦାୟକ ହେଇପାରେ। ତେବେ ସବୁ ଭିତରେ ଆପଣ ଆଜି ଫିନାନ୍ସିଆଲି ଯଦି କାହାକୁ ହେଲ୍ପ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆପଣ ଆଜିର ଦିନରେ ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ ଆଉ କେଶର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Cups, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଗୋଟେ ଅନସର୍ଟନିଟି, ଲାଇଫ୍ରେ ଗୋଟେ ଅନସର୍ଟନିଟି, କର୍ମ ଜୀବନରେ ଗୋଟେ ଅନସର୍ଟନିଟି, ଏସବୁ କଥା ଦେଖାଦେଇପାରେ। ଗୋଟେ ଡିସଆପଏଣ୍ଟେଡ଼ ହେଇପାରନ୍ତି କର୍ମ ପ୍ରତି, ଗୋଟେ ଲସ୍ର ସାମ୍ନା ଆପଣ କରିପାରନ୍ତି। ଅଯଥାରେ କିଛି ଦୁଃଖ ହୁଏତ ଆପଣଙ୍କୁ ଛୁଇଁପାରେ। ଆପଣଙ୍କ ମନକୁ ନ ଛୁଇଁଲା ଭଳି କିଛି କଥା ଆପଣଙ୍କୁ ମାନିବାକୁ ପଡ଼ିପାରେ। ତେବେ ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କତାର ସହିତ ପ୍ରତିଟି କଥାକୁ ଆପଣେଇବାର ଅଛି। ତେବେ ସବୁ କନଫ୍ଲିକ୍ଟ ଭିତରେ, ସବୁ ଡୋମିନେସନ୍ ଭିତରେ ଆପଣ ହିଁ ସକ୍ସେସ୍ ହେବେ, ଏ କଥା ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। କମ୍ପିଟିସନରେ ଆପଣଙ୍କର ଜିତି ହିଁ ହେବ। କିଛି ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଦୂର ସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନସମ୍ମାନଦାୟକ ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର ଦିନ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆପଣଙ୍କର ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଆପଣଙ୍କୁ ଆଜି ବହୁତ କିଛି କରିବା ସୁଯୋଗ ମିଳିବ। କିନ୍ତୁ ଆପଣ ଇନୋସେନ୍ସ ହୁଅନ୍ତୁନି ବା ଗୋଟେ ଇନୋସେଣ୍ଟ କ୍ୟାରେକ୍ଟରକୁ ପ୍ଲେ ନ କରିକି ଆପଣ ଏକ୍ସପିରିଏନ୍ସ ହୋଲ୍ଡର ହେଇକି ଗୋଟେ କାମକୁ କରନ୍ତୁ। କାହାରି କଥାରେ ନୁହେଁ, ନିଜର ଅନୁଭବକୁ ଆପଣ କାମରେ ଯଦି ଲଗେଇବେ, ଆଜିର ଦିନ ନିହାତି ଭାବେ ସକ୍ସେସ୍ ହେବେ। କିନ୍ତୁ ହାତେ ମାପି ଚାଖେଣ୍ଡେ ଚାଲିବାର କଥା। କାହାରି କଥାରେ ଯଦି ଆପଣ ବାୟସ୍ଡ ହେଉଛନ୍ତି, କିଛି ପଦକ୍ଷେପ ନେଉଛନ୍ତି, ତାହା ଆପଣଙ୍କ ପାଇଁ ହୁଏତ ଲାଭଦାୟକ ନ ହେଇପାରେ। ତ ଆପଣଙ୍କୁ ସତର୍କତାର ସହିତ ପ୍ରତି କାମ କରିବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ଗହଣରେ ଆପଣଙ୍କର ସମୟ ବିତିବ। ଆଜିର ଦିନରେ କେହି ଆପଣଙ୍କୁ ହେଲ୍ପ ବି କରିପାରନ୍ତି, ଫିନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ହେଲ୍ପ କରିପାରନ୍ତି। ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କୁ ବେଶ ଭଲ ଜମିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles, Nine of Swords। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ ପ୍ରଦାୟକ ରହିବ। ଆର୍ଥିକ ଦିଗର ମଜବୁତ କରିବାର ଦିନ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ଆପଣଙ୍କର ସତ ହେବ। କର୍ମମୟ ଜୀବନଟିଏ ପ୍ରାରମ୍ଭ କରିପାରନ୍ତି। କିଛି ସତ୍ୟ ସହିତ ସାମ୍ନାସାମ୍ନି ଘଟିପାରେ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ଗୋଟେ ରିଗ୍ରେଟଫୁଲନେସ୍ର କଥା ମଧ୍ୟ କୁହାଯାଇପାରେ। ତେବେ ଆଜିର ଦିନରେ ଆପଣ ଯାହା ବି ଚିନ୍ତା କରୁଛନ୍ତି କରିବା ପାଇଁ, ସେଟାକୁ ହଠାତ୍ ହିଁ ଇମ୍ପ୍ଲିଫାଏ କରିନିଅନ୍ତୁ। ଯଦି ଆପଣ ରହିଯାଉଛନ୍ତି ବା ଭାବନା ଭିତରେ, ଭାବନାର ସ୍ତରରେ ଆପଣ କାହାକୁ ରଖିଦେଉଛନ୍ତି, ସେଟା ଆପଣଙ୍କର ସେଇ ମୋମେଣ୍ଟରେ ଫ୍ରିଜ୍ ହେଇଯିବ, ଯାହାକୁ ଆପଣ ମୋଟେ ବି କାମରେ ଲଗେଇ ପାରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀସୂକ୍ତର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cups, Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆମେ କହିପାରିବା ଯେ ଆପଣ ଗୋଟେ ସାହସିକତା ଦେଖାଇ ପାରନ୍ତି, ଗୋଟେ ସାହସିକ ପଦକ୍ଷେପ ନେଇପାରନ୍ତି, ଗୋଟେ କମ୍ପିଟିସନରେ ଜିତି ବି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜାଦାର ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଆମେ କହିପାରିବା ଯେ ସମୟ ସହିତ ତାଳ ଦେଇ ଆପଣ ଆଗକୁ ବି ବଢ଼ିବେ। ଆଜିର ଦିନରେ କିଛି ଶୁଭ ସମ୍ବାଦ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ଘରକରଣା ଜିନିଷ ବି ଆପଣ କିଣିବେ ଏବଂ ଆପଣଙ୍କୁ କେହି ସପୋର୍ଟ ବି କରିପାରନ୍ତି, ଯେଉଁ ସପୋର୍ଟ ଆପଣ ଚାହୁଁଥିଲେ। ଆପଣାର ମଣିଷଙ୍କର ଆପଣାପଣିଆ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ ଏବଂ ଦିନଟିର ଉପଭୋଗ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ କପ୍, ଷ୍ଟ୍ରେନ୍ଥ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଲସ୍ର କଥା, କିଛି ଗୋଟେ ରିଗ୍ରେଟଫୁଲ୍ର କଥା, ଏମିତି କଥା କହୁଥିଲା ବେଳେ ଆଜିର ଦିନରେ ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରେ। ଯାହାକୁ ଆପଣ ଭରସା କରୁଥିଲେ, ଯାହାକୁ ଆପଣ ସ୍ନେହ କରୁଥିଲେ, ଯାହାକୁ ଆପଣ ଶ୍ରଦ୍ଧା କରୁଥିଲେ, ସେମିତି ମଣିଷ ଆପଣଙ୍କୁ ଧୋକା ଦେବା ସତରେ ଆପଣଙ୍କ ପାଇଁ ମାନସିକ ଅବସାଦ, ମାନସିକ ଅଶାନ୍ତିର କାରଣ ହୋଇପାରେ। ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜିର ଦିନରେ ବାସ୍ ସାହସୀ ହେବେ। କିଛି କାମ ମଧ୍ୟ ଏମିତି କରିବେ ଯେଉଁଟାକୁ ଅନ୍ୟମାନେ ଭଲ ପାଇବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ। କିନ୍ତୁ କାମ କଲେ କ'ଣ ହେବ? ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ପରୀକ୍ଷାର ଦିନ ହୋଇପାରେ। ଆପଣଙ୍କୁ ଭାବିଚିନ୍ତି ପ୍ରତିଟି କାମ କରିବାର ଅଛି। କିଛି ଲୋକ ଆପଣଙ୍କୁ ପଛରେ ମୁହଁରେ ପ୍ରଶଂସା କରୁଥିଲା ବେଳେ ପଛରେ ଆପଣଙ୍କର ବିରୁଦ୍ଧାଚରଣ କରିବାକୁ ଚେଷ୍ଟିତ ହେଇପାରନ୍ତି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଯଦି ଅର୍ପଣ କରିପାରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍ ଏବଂ ଦ ଡେଭିଲ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସଖା, ଜୀବନସାଥୀ ଯିଏ ବି ହୁଅନ୍ତୁ, ଆପଣଙ୍କ ପ୍ରିୟ ମଣିଷଙ୍କ ସହିତ ଆପଣଙ୍କର ଗୋଟେ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ତୃତୀୟ ମଣିଷ ଚେଷ୍ଟା କରିପାରେ। ଗୋଟେ ଇଲ୍ୟୁଜନ୍ ଭିତରେ ଆପଣଙ୍କ ସମ୍ପର୍କକୁ ରଖିପାରେ। ଆପଣ ଅଯଥାରେ ଭାଓଲେଣ୍ଟ ହେଇପାରନ୍ତି। ତେବେ ସବୁ ଭିତରେ ସାମୟିକ ସମୟର କଳା ବାଦଲ ହଟିଗଲା ପରେ ଆପଣ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ମଧ୍ୟ ନିଭେଇବେ। ତେବେ ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ହେବେ, ସେଟା ବେଶ ଜରୁରୀ ଆପଣଙ୍କ ପାଇଁ। ଏବଂ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁକୁ ଆପଣଙ୍କୁ ପ୍ରପର୍ ୱେରେ ଇମ୍ପ୍ଲିଫାଏ କରିବାର ଅଛି। କର୍ମ ଜୀବନ ଆପଣଙ୍କୁ ଯେତିକି ସାରଗର୍ଭକ ରହିବ, ଆର୍ଥିକ ଦିଗ ମଧ୍ୟ ଆପଣଙ୍କୁ ସେତିକି ଭଲ ରହିବ, ମାନ ସମ୍ମାନ କାରକ ରହିବ। ଆମେ ଆଜି ଶ୍ରୀ ସୂକ୍ତର ପାଠ କଲେ ଭଲ ହେବ। ଜାଣିବା ମୀନ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ ଏବଂ ଆପଣଙ୍କ ପାଇଁ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ ଗୋଟେ ଅର୍ଥର ଆବଶ୍ୟକତା ପଡ଼ିପାରେ। ସମ୍ପର୍କକୁ ନେଇ ବେଶ ଚିନ୍ତାମଗ୍ନ ହେବେ। ଆବଶ୍ୟକତା ବହୁତ ରହିବ ପାଖରେ, କିନ୍ତୁ ବହୁତ କମ୍ ଆପଣଙ୍କର ଅର୍ଥର କଥା ଥିବ। କର୍ମ ଜୀବନ ଯେତିକି ଭଲ ରହିବ, ଆପଣ ଆଜି ଗୋଟେ ସେଫ୍ ଜୋନ୍ ଭିତରେ ରହିଲା ଭଳି ଲାଗୁଛି। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିପାରେ, କିଛି ସ୍ୱପ୍ନକୁ ସାର୍ଥକ କଲା ଭଳି ଲାଗିବ, କିଛି ମାନ ସମ୍ମାନର ଦିନ ରହିବ, ଆତ୍ମିକ ସୁଖ ବି ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଦିନଟି ବେଶ ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆମେ ଯଦି ଦେଖୁଛେ, କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଳି ତାହା ବିରାଟ ରୂପ ହୁଏତ ଧାରଣ କରିପାରେ। ଆପଣଙ୍କୁ ସତର୍କତାର ସହିତ ଏ କଥାଟିକୁ ନିଭେଇବାର ଅଛି। କୌଣସି ଉଚ୍ଚ ବାଚରୁ ଆପଣ ଦୂରେଇକି ରୁହନ୍ତୁ। ସମ୍ମାନଜନକ ବ୍ୟକ୍ତିମାନଙ୍କ ସହିତ ଆଜି ଆପଣଙ୍କର ଭେଟ ହୋଇପାରେ। ଆଜି କର୍ମର ଚାପ ଆପଣଙ୍କ ଭିତରେ ବହୁତ ରହୁଥିଲା ବେଳେ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ଛୁଇଁବ। ଅତଃ ଆପଣଙ୍କୁ ଭାବିଚିନ୍ତି ପ୍ରତିଟି କଥାର ପଦକ୍ଷେପ ନେବାର ଅଛି। ପ୍ରତିଟି ଦିଗକୁ ଦୃଷ୍ଟିରେ ରଖି ଆପଣଙ୍କୁ ଦୂରଦୃଷ୍ଟିର ସହିତ କାମ କରିବାର ଅଛି। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ ବହୁତ ଲୋକ କରିବେ। ଫିନାନ୍ସିଆଲ ଷ୍ଟ୍ରକ୍ଚର ଆପଣଙ୍କର ବହୁତ ବଢ଼ିଆ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ଦାମ୍ପତ୍ୟ ଜୀବନ ବି ଆନନ୍ଦଦାୟକ ରହିବ, ମଙ୍ଗଳଦାୟକ ରହିବ। କିନ୍ତୁ ଆପଣଙ୍କ ସମ୍ପର୍କମାନଙ୍କୁ ନେଇ ଟିକେ ଅଭିଯୋଗ ରହିବ ଯେ ଆପଣ ଟାଇମ୍ ଦେଉନାହାନ୍ତି, ଆପଣ କିଛି କରୁନାହାନ୍ତି, ଆପଣ କଥା ମୁତାବକ କିଛି କାର୍ଯ୍ୟ କରୁନାହାନ୍ତି। ତେବେ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ସମସ୍ତଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର ଆବଶ୍ୟକତା ଥାଏ। ଛୋଟ ପ୍ରୟୋଗଟି ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ କୌଣସି ବି ଦିନ ଆପଣ ଏ ପ୍ରୟୋଗଟି କରିପାରିବେ, ମଙ୍ଗଳବାର ଏବଂ ଶନିବାରକୁ ଛାଡ଼ି। ଆପଣ ପ୍ରଥମେ ଧଳା ବସ୍ତ୍ରଟିଏ ପିନ୍ଧି ନିଅନ୍ତୁ, ଉତ୍ତର ଦିଗକୁ ମୁହଁ କରି ବସିଯାଆନ୍ତୁ। ସନ୍ଧ୍ୟା ସମୟରେ ପ୍ରୟୋଗଟି କରିପାରିଲେ ବହୁତ ଭଲ କଥା। ଚାଉଳରେ ଆପଣ ଶ୍ରୀଂ ବୀଜ ମନ୍ତ୍ରଟି ଲେଖିଦିଅନ୍ତୁ। ଶ୍ରୀଂ ତାଲବ୍ୟସ ର ଫଳା ଦୀର୍ଘ ଇକାର ଅନୁସାରେ ଆପଣ ଚାଉଳରେ ହିଁ ଲେଖିଦିଅନ୍ତୁ। ଶ୍ରୀଂ ବୀଜ ମନ୍ତ୍ର ପାଖରେ ଆଉ କିଛି ଚାଉଳ ରଖି ସେଠି ଗୋଟେ ରୁଦ୍ରାକ୍ଷ ରଖନ୍ତୁ। କିଛି ଭୋଗ ମଧ୍ୟ ରୁଦ୍ରାକ୍ଷକୁ ଲଗାନ୍ତୁ, ଦୀପ ଲଗାନ୍ତୁ, 5 ପ୍ରକାର ଫଳ ଭୋଗ ଲଗାନ୍ତୁ। କରିସାରିଲା ପରେ ଆପଣ ସେଇଠି ଓମ୍ ହ୍ରିଂ ଶ୍ରୀଂ ଓମ୍, ଓମ୍ ହ୍ରିଂ ଶ୍ରୀଂ ଓମ୍ ଏ ମନ୍ତ୍ରଟିକୁ ମିନିମମ୍ 108 ଥିବା ସ୍ଫଟିକ ମାଳାରେ 5 ମାଳରୁ 10 ମାଳ ପର୍ଯ୍ୟନ୍ତ ଜପ କରନ୍ତୁ। 10 ମାଳ ଜପ କରିପାରିଲା ଯଦି କରିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୟୋଗଟିଏ ହେବ। ତାପରେ ସେ ରୁଦ୍ରାକ୍ଷଟିକୁ ଆପଣ ହାତରେ ଧାରଣ କରନ୍ତୁ କିମ୍ବା ଆପଣ ଯେଉଁଠି ବି ପୂଜା କରୁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ହେଲା, ଆପଣ ପୂଜା ଘର ହେଲା, ସେ ରୁଦ୍ରାକ୍ଷଟିକୁ ଆପଣ ରଖିକିରି ନିତିଦିନ ଯଦି ପୂଜାର୍ଚ୍ଚନା କରୁଛନ୍ତି, ଆପଣଙ୍କ ଋଣ କର୍ଜର ଭାର ଧୀରେ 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 କମିଯିବା ସହିତ ଆପଣଙ୍କର ବିଜନେସ୍ରେ ବଢ଼ିବା ଦେଖାଯିବ ଏବଂ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବା ଦେଖାଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।